ରଥଯାତ୍ରାରେ ଅନ୍ୟତମ ମୁଖ୍ୟ ଆକର୍ଷଣରେ ଛେରା ପହଁରା ନୀତି। ପହଣ୍ଡି ବିଜେ ପରେ ଆରମ୍ଭ ହୋଇଛି ଛେରା ପହଁରା ନୀତି। ସୁବର୍ଣ୍ଣ ଖଡ଼ିକା ଧରି ଛେରା ପହଁରା କରୁଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ପ୍ରଥମେ ଶ୍ରୀ ବଳଭଦ୍ର ତାଳଧ୍ୱଜ ରଥରେ ଛେରା ପହଁରା କରିସାରିବା ପରେ ଦେବୀ ମା ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥରେ ଛେରା ପହଁରା କରିସାରିବା ପରେ ଏବେ ଶେଷରେ ନନ୍ଦିଘୋଷ ରଥରେ ଛେରା ପହଁରା ନୀତି ଚାଲିଛି।
ବଡ଼ ଠାକୁରଙ୍କ ରଥରେ ଛେରା ପହରାର ପବିତ୍ର ନୀତି ଅନୁଷ୍ଠିତ ହେଉଛି। ଏହା ଦୁଇ ଭାଗରେ ବିଭକ୍ତ, ଗୋଟିଏ ରାଜନୀତି, ଗୋଟିଏ ହେଉଛି ଛେରା ପହରା। ଏଇ ଓଡ଼ିଶାର ପ୍ରତିନିଧି, ଓଡ଼ିଶାର ପ୍ରତିନିଧି ପରମ୍ପରା ଅବଧି, ଜାତକ ଯେ ନାମ, ଜାତକ ଯା ନାମ ଲେଖା ରାଜ୍ୟ ଜନର ଅଧିକୃତ ଭୂଖଣ୍ଡର, ଅଧିକୃତ ଭୂଖଣ୍ଡର ଜଗନ୍ନାଥ ସମର୍ପର ଆଦର୍ଶ ଚିର ଭାସ୍କର ଭେଦାଭେଦର ସର୍ବୋଚ୍ଚ ଶାସନ କରତା ସର୍ବନିମ୍ନ କର୍ମ କରି ନାଶେ ଭିନ୍ନତା। ଓଡ଼ିଶାର ପ୍ରତିନିଧି ଚଳନ୍ତି ବିଷ୍ଣୁ ରୂପରେ ଯାହାଙ୍କୁ ସମଗ୍ର ରାଜ୍ୟବାସୀ ତାଙ୍କୁ ସମ୍ମାନ ଦିଅନ୍ତି, ସେଇ ଗଜପତି ମହାରାଜା ଯେ ସର୍ବୋଚ୍ଚ ଶାସନକର୍ତ୍ତା ଏବଂ ରାଜାଧିରାଜ ବିରାଧି ବୀରବର ନବକୋଟି କର୍ଣ୍ଣାଟକ ଉତ୍କଳ କଳବର୍ଗେଶ୍ୱର ସ୍ୱୟଂ ରାଜା ଆଜି ସର୍ବୋଚ୍ଚ ଶାସନକର୍ତ୍ତା କଣ କରୁଛନ୍ତି? ସର୍ବନିମ୍ନ କର୍ମ କରି ନାଶେ ଭିନ୍ନତା, ସମସ୍ତଙ୍କ ଠାରୁ ଛୋଟ କର୍ମ କରି ଏ ସଂସାରର ଯୋଉ ଭେଦଭାବ, ଜାତି ପ୍ରଥା ଭେଦ ଭାବ, ବଡ଼ ସାନ, ଏହାର ଭେଦଭାବକୁ ଦୂର କରୁଛନ୍ତି। ଯେଉଁ ସଂସ୍କୃତିରେ ନା ଭେଦଭାବର ସ୍ଥାନ ଅଛି, ଯେଉଁ ସଂସ୍କୃତିରେ ନା ଜାତିର ସ୍ଥାନ ଅଛି, ସେ ସଂସ୍କୃତି ହେଉଛି ସନାତନ ସଂସ୍କୃତି, ସନାତନ ଧର୍ମ, ସନାତନ ଧର୍ମର ମୂଳ ମନ୍ତ୍ର, ଯେଉଁ ସନାତନ ଧର୍ମର ମୂଳ ପୀଠ ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ର। ଏବଂ ଏଇ ବସ୍ତ୍ରରେ ଭଗବାନ ରାଜଗୁରୁ ଯେତେବେଳେ ଆପଣ ଦେଖିଲେ, ପ୍ରଥମେ ରାଜନୀତି ବନ୍ଦାପନା କଲେ, ତତପରେ ଭଗବାନ ସ୍ୱୟଂ ଗଜପତି ମହାରାଜା ଦିବ୍ୟସିଂହ ଦେବ ବହୁ ବେକାପ ତାଙ୍କୁ ଭଣ୍ଡାର ଘରେ ରହିଥିବା ଏ ସୁବର୍ଣ୍ଣ ଝାଡ଼ୁ, ଦୟାନମାଳି ଦେଇଥିବା ଶୁକ୍ଳ ପୁଷ୍ପ, ଏଥିରେ ଅନ୍ୟ ରଙ୍ଗ ନାଲି ନେଳି।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।